ପକାଇବା। ଖବରଟି ହେଲା, ବାବା ରାମଦେବଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କିତ ମାମଲାରେ 2 ସପ୍ତାହ ମଧ୍ୟରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପତଞ୍ଜଳି ଆୟୁର୍ବେଦ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରିଷ୍ଣାଙ୍କୁ ମଧ୍ୟ ହାଜର ହେବାକୁ କୁହାଯାଇଛି। ଗତ ଫେବୃଆରୀ 27 ତାରିଖରେ ସୁପ୍ରିମକୋର୍ଟ ରକ୍ତଚାପ, ମଧୁମେହ, ଆର୍ଥ୍ରାଇଟିସ୍, ଆଜମା ଓ ମୋଟାପଣ ଭଳି ରୋଗ ସମ୍ପର୍କିତ ଔଷଧର ବିଜ୍ଞାପନ ପ୍ରକାଶ ନ କରିବାକୁ ପତଞ୍ଜଳି ଆୟୁର୍ବେଦକୁ କହିଥିଲେ। ହେଲେ ପତଞ୍ଜଳି ସଂସ୍ଥା ବିଜ୍ଞାପନ ପ୍ରକାଶନ ଜାରି ରଖିଥିଲା। ଫଳରେ ସୁପ୍ରିମକୋର୍ଟ ବାଲକ୍ରିଷ୍ଣାଙ୍କ ବିରୋଧରେ ଅବମାନନା ବିଜ୍ଞପ୍ତି ଜାରି କରିଛନ୍ତି। ଭ୍ରମାତ୍ମକ ବିଜ୍ଞାପନର ପ୍ରସାରଣ ଅଭିଯୋଗରେ ପତଞ୍ଜଳି ଆୟୁର୍ବେଦ ବିରୋଧରେ ଭାରତୀୟ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ଦ୍ୱାରା ଦାଖଲ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି।